ବିନିକାରୁ ରାଷ୍ଟ୍ରପତି ଭବନ ଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ଗାଁ ଗାଁ ବୁଲି କାଚଚୁଡ଼ି ବିକ୍ରି କରୁଥିବା ଯାତ୍ରାରୁ ଦିଲ୍ଲୀର ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ସୁରେଖାଙ୍କର ଯାତ୍ରା ଯେତିକି ଆଶ୍ଚର୍ଯ୍ୟଚକିତ, ସେତିକି ପ୍ରେରଣାଦାୟୀ ମଧ୍ୟ। ଏକ ବିରଳ ଶ୍ୱାସକ୍ରିୟା ରୋଗରେ ପୀଡ଼ିତ ତାଙ୍କ ସ୍ୱାମୀ ବର୍ଷ ବର୍ଷ ଧରି ଶଯ୍ୟାଶାୟୀ ହେବା ପରେ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ଚୁଡ଼ି ବିକ୍ରିରୁ ମିଳୁଥିବା ସ୍ୱଳ୍ପ ଆୟରେ ପରିବାର ନିର୍ଭରଶୀଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଦୁଇ ବଖରିଆ ଘର ନିର୍ମାଣ କରିଛନ୍ତି। ତାଙ୍କର ପ୍ରେରଣାଦାୟକ ଯାତ୍ରାକୁ ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଜାତୀୟ ସ୍ତରରେ ସ୍ୱୀକୃତି ଦିଆଯାଇଛି। ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହେବା ପରେ ତାଙ୍କୁ ରାଷ୍ଟ୍ରପତି ଭବନରେ 79ତମ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେବା ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ନିମନ୍ତ୍ରଣ କରିଥିଲେ। ଓଡ଼ିଶା ସହରାଞ୍ଚଳ ଗୃହ ମିଶନର ଅଧିକାରୀଙ୍କ ସହାୟତାରେ ସେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ବିନିକାରୁ ଦିଲ୍ଲୀ ରାଷ୍ଟ୍ରପତି ଭବନ କିଭଳି ରହିଥିଲା ଯାତ୍ରା, ଏନେଇ ସୁରେଖାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଦଧିବାମନ ନାୟକ।
ବିନିକା ମାଟିରୁ ରାଇସିନା ହିଲ୍। ଗତ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ରାଇସିନା ହିଲ୍ଠାରେ ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ତାଙ୍କ ସାଙ୍ଗରେ ରାତ୍ରି ଭୋଜନ କରି ଏବେ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଆମ ସାଙ୍ଗରେ ରହିଛନ୍ତି ସେ ଦେଖିପାରୁଥିବେ ବିନିକା ସହରର ସୁରେଖା ମଲ୍ଲିକ।
ଓଡ଼ିଶାରୁ ଆସିଥିଲେ ସୁରେଖା ମା ବୋଲି ବହୁତ ଖୁସି ହେଉଥିଲେ। ଆମ ବିନିକା ସହର ଭିଲା ସବୁ ମା ମାଉସୀମାନେ ବହୁତ ଖୁସି ହେଇଥିଲେ। ଆଉ କହିଲେ ଯେ ଆମେ ଗୋଟେ ଆମ ବିନିକାରେ 4 ନମ୍ବର ୱାର୍ଡ଼ରେ ଗୋଟେ ସୁରେଖା ମା ରୋଗୀ ସେବା କରି, ଛୁଆମାନଙ୍କ ସେବା କରି ଆଉ ମଧ୍ୟ ବରେଇ ଭାଇ ଲାଗି ଆଜି ମୁଁ ରାଷ୍ଟ୍ରପତି ସାଙ୍ଗେ ଭେଟ ହେବାକୁ ମୋତେ ସୁବର୍ଣ୍ଣ ଚାନ୍ସ ଥରେ ଦେଲେ। କହିଲେ, ଭଉଣୀ, ତୁମେ ଯାଇ ମୋ ନାଁ ରଖ, ଆଉ ତୁମ ଭଳିଆ ଆହୁରି ମା' ମାନେ ବି ହେନ୍ତା କାମ କରିକି ବି ନାଁ ଦେଖେଇବେ। ଆଉ ଏଥିପାଇଁ ଟିକେ ମୋତେ ଦୁଃଖ ଲାଗୁଛି। ଆଜି ମୋ ସ୍ୱାମୀ ଥିଲେ ଆହୁରି ବହୁତ ଖୁସି ହେଇଥିତେ ସେମାନେ। ମୋ ଭାଇକି କହିଲି, ସବୁ ଅନୁରୋଧ କରିଥିଲ ଭାଇ, ବିପଦ ଆପଦରେ ଦୁଃଖ ସୁଖରେ ରାତି ନାହିଁ, ନିଜ ଭାଇ ବି ହେନ୍ତା କରିପାରିବେନି। ମୋ ସ୍ୱାମୀ ସାଙ୍ଗେ ବହୁତ ଜୀବନ ହରେଇଥିଲେ, ନ ଖାଇ ପିଇ ବିଲା ସେବା ଯତ୍ନରେ କରିଥିଲେ। ସବୁ ଭାଇ ଭଉଣୀମାନେ, ଭଞ୍ଜା ଭାଞ୍ଜି ସବୁ, ମା ମାଉସୀମାନେ ସବୁ, ଆମ ଜିତୁ ଭଞ୍ଜା ବିଲା ବହୁତ ସାହାଯ୍ୟ କରିଥିଲେ। ରାଷ୍ଟ୍ରପତି କହିଲେ, ମା ଓଡ଼ିଶାରୁ ଆସିଛ? ମୁଁ କହିଲି, ହଁ ଆଜ୍ଞା। ରାଷ୍ଟ୍ରପତି ଆଜ୍ଞାଙ୍କ କହିଲେ, ଓଡ଼ିଶା ମା ମୋତେ ଛାଡ଼ି ଦେଇଥିଲେ। ଫେର ରିଟର୍ଣ୍ଣ ଘୁଚିଲେ, କହିଲେ, ଘର ପାଇଛ ମା? ମୁଁ ହଁ ବୋଇଲି। ସୁଭଦ୍ରା ପାଇଛ? ହଁ ବୋଇଲି। ଆଉ ବିଧବା 20,000 ପାଇଲ? ମୁଁ କହିଲି, ହଁ ଆଜ୍ଞା, ପାଇଛୁ। ତାଙ୍କ ଏତିକି ଖାଦ୍ୟ କରିଥିଲେ ଯେ ବହୁ ଦେଖିକି ପେଟ ପୁରିଗଲା। ଆଉ ତାଙ୍କ ସାଙ୍ଗରେ ମିଳନ୍ତା ସାକ୍ଷାତକାର ହେଲା। ସେମାନେ ବି ତା ଅନୁଭବ କାହାଣୀ କହିଲେ, ତୁମେ ଯେନ୍ତା ଆଗକୁ ଫେର ଚେଷ୍ଟା ବଢ଼ିବାକୁ ଆହୁରି ଆଗକୁ ଚେଷ୍ଟା କର ମା। ଚୁଡ଼ି ବିକି ସାରା ସଂସାରକୁ ଦେଖି, ସ୍ୱାମୀ ସେବା କରି, ପୁଅ ଝିଅ ସେବା କରି, ମୁଣ୍ଡରେ 10 କେଜି, ହାତରେ 5 କେଜି ବୋହିକି ଜୀବନ ହରେଇ ଦେଇ, ଜୀବନକୁ ବାଜି ଲଗେଇ, କରୋନା ଟାଇମ୍ରେ ଲୋକ କୋଭିଡ଼ ଟାଇମ୍ରେ ଘରୁ ନାଇଁ ବାହାରିଥିଲେ। ମୁଁ ସ୍ୱାମୀ ଛୁଆ ପିଲା ଲାଗି ଯେନ୍ ମୁହୂର୍ତ୍ତରେ ରାତି ନାହିଁ ଦିନ ନାହିଁ ବରେଇ ଭାଇକି ଡାକିଲି, ସେ ସବୁ କାମରେ ସାହାଯ୍ୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରଥମେ ମୋ ଭଉଣୀକୁ ଧନ୍ୟବାଦ ଦେବି। ଆଜି ବହୁତ ଦୁଃଖ ଲାଗୁଛି, ସେ ଭାଇ ମୋ ପାଖରେ ନାହିଁ। ଆଉ ମୁଁ ଆଜି ସେ ପରିବାର ସଦସ୍ୟରୁ ଆଉ କ'ଣ କହିଲେ ଚଳିବ, କାହିଁକି ମୋ ଭଉଣୀ ଯେତେ କଷ୍ଟ ପାଇ ସେ କରୋନା ଟାଇମ୍ରେ ଶଯ୍ୟାସୀନ ହେଇକି ମାନେ ସେତିକି ସଂଘର୍ଷ କରି ଝିଅକୁ ବାହା କରିଲେ, ଦୁଇ ପୁଅକୁ ଆଜି ମଣିଷ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଗୋଟେ ଭଙ୍ଗା କୁଡ଼ିଆରେ ଆସି ସେ ସମୟରେ ସଂଗ୍ରାମ କରି କରି ଆଜି ଠିକ୍ ସମୟରେ ଆବାସ ଯୋଜନା ତିଆରି କରି ଆଉ ମୋ ଭାଇ ପ୍ରଶାନ୍ତକୁ ମାନେ ଦେଖାଇ ଦେଇଛନ୍ତି। ଅଞ୍ଚଳବାସୀ ତ ବହୁତ ଖୁସି ଅଛନ୍। ଆଉ ଆମର ଯେଉଁ ଏଇ ୱାର୍ଡ଼ର ଆମର ସେ କାଉନସିଲର ଭାଇ ଜିତେନ୍ଦ୍ର ମଲ୍ଲିକ, ସେ ବହୁତ ସହଯୋଗ କରିଛନ୍ତି।
ଆଉ ଏ ଯାତ୍ରା ଯେଉଁ ରହିଥିଲା, ତାଙ୍କର ମନରେ କେବେ ଭାବିନଥିବା ଯାତ୍ରା, ସ୍ୱପ୍ନ ଗୋଟିଏ ସତ ହେଲା ଭଳିଆ ଲାଗୁଥିବ। ସତରେ ସୁରେଖା ମଲ୍ଲିକ ଏବେ ବେଶ ଖୁସି ରହିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ସହିତ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ସେ ରାତ୍ରି ଭୋଜନରେ ସାମିଲ ହୋଇ ଏବେ ବେଶ ଖୁସି ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।